ସିଆରଏସ ହାଇସ୍କୁଲର ବାର୍ଷିକ ଉତ୍ସବ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ସୁସ୍ଥ ସମାଜ ଗଠନ ପାଇଁ ଭଲ ମଣିଷ ହେବା ଆବଶ୍ୟକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲର ବାର୍ଷିକ ଉତ୍ସବ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ରବିବାର ପୂର୍ବାହ୍ନ 11ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ସମରେନ୍ଦ୍ର ନାଥ ମିଶ୍ର ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ସୁସ୍ଥ ସମାଜ ଗଠନ ପାଇଁ ଭଲ ମଣିଷ ହେବା ଆବଶ୍ୟକ ବୋଲି କହିବା ସହ ଛାତ୍ରଛାତ୍ରୀମାନଙ୍କୁ ଭଲ କାମ କରି ଅଞ୍ଚଳର ସୁନାମ ଆଣିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଏବିଓ ଦାମୋଦର ଜେନା, ଶିକ୍ଷାବିତ୍ ସୋମନାଥ ପାଢ଼ୀ, ସ୍କୁଲ ପରିଚାଳନା କମିଟି ସଭାପତି ସୁଧାଂଶୁ ଶେଖର ମାହୁନ୍ତ, ସମାଜସେବୀ ସଚିକାନ୍ତ ନାୟକ, ବିଧାୟକଙ୍କ ପ୍ରତିନିଧି ସରୋଜ କୁମାର ଦାସ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ନରେନ୍ଦ୍ର କୁମାର ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଦାସଙ୍କ ସହିତ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଗିରିଜା ରମଣ ଜେନା, ଶିକ୍ଷା କର୍ମଚାରୀ କୃତିବାସ ଜେନା ଓ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀନା କୁମାରୀ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ପରିଚାଳନା କମିଟି ସଦସ୍ୟ, ସଦସ୍ୟା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ପ୍ରଫୁଲ୍ଲ ସାହୁ ଅତିଥି ପରିଚୟ ଓ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣେଶ୍ୱରୀ ସାହୁ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ରଶ୍ମିରେଖା ସୁତାର ଧନ୍ୟବାଦ ଦେଇଥିଲେ। ହିମାନୀ ମଲ୍ଲିକ, ବନଜ୍ୟୋତ୍ସ୍ନା ପରିଡ଼ା, ଶ୍ରୀକାନ୍ତ ନାୟକ, ପୁଷ୍ପଲତା ସାହୁ, ମୋନାଲିସା ନାୟକ, ପ୍ରଭାତୀ ଜେନା, ମାନସ ନାୟକ, ସଙ୍ଗୀତା ମଲ୍ଲିକ, ସ୍ମିତାରାଣୀ ମହାପାତ୍ର ପ୍ରମୁଖ ଶିକ୍ଷୟିତ୍ରୀ ଶିକ୍ଷକମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସକାଳୁ ଉଠି ବାପା ମା ମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବାର ବ୍ୟବସ୍ଥା ତିଆରି କରିବା କେମିତି ହବ? ତ ମୋତେ ଆଗେ ମୋ ବାପା ମା ମାନେ ଯଦି ଥିବେ, ତାଙ୍କୁ ଜୁହାର ହେବାକୁ ପଡ଼ିବ, ପ୍ରଣାମ କରିବାକୁ ପଡ଼ିବ, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବାକୁ ପଡ଼ିବ। ସେ ଶିଖିବେ। ମୋ ବାପା ମା ମାନେ ଆଜି ବାପା ମାଙ୍କୁ, ମୋ ଜେଜେମା ଜେଜେ ବାପାଙ୍କୁ ପ୍ରଣାମ କରୁଛନ୍ତି ଏବଂ ମୁଁ ଶିଖିବି ସେଠୁ, ସେମାନେ ପ୍ରଣାମ କରିବେ। ପିଲାମାନଙ୍କୁ ଲାଜ ମାଡ଼ୁଛି ଆଜିକାଲି, ନମସ୍କାର କରତେ ଲାଜ ମାଡ଼ୁଛି, ପିଲାମାନଙ୍କୁ ପ୍ରଣାମ କରିବାକୁ ଲାଜ ମାଡ଼ୁଛି। ମୁଁ ବି ଛାତ୍ର ଥିଲି ବା ତମରି ଭଳି ଏଭଳିଆ ବସୁଥିଲି ତଳେ, ବହୁତ କଥା ଶୁଣୁଥିଲି ଆଉ ମାଡ଼ ବି ବହୁତ ଖାଇଛି। ସେ ମାଡ଼ ନାହିଁ ଆଜିକାଲି ଆଉ। ସେ ବେଗୁନିଆ ଛାଡ଼ି, କଳମ ଛାଡ଼ି କଥା ମନେ
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।